ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ଷ୍ଟୋରି ନାଓରେ। ଆଜି ଏହି ଭିଡ଼ିଓରେ ଆମେ ବଲିଉଡ଼ର କୁଇନ୍ କଙ୍ଗନା ରଣାୱତଙ୍କ ବିଷୟରେ କହିବାକୁ ଯାଉଛୁ। କଙ୍ଗନା ରଣାୱତ ହେଉଛନ୍ତି ସେହି ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଯିଏ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ତାଙ୍କ ଲାଇଫ୍ ଷ୍ଟୋରି ଏବଂ ଲାଇଫ୍ ଷ୍ଟାଇଲ୍ ବିଷୟରେ ଜାଣିବା। ତେଣୁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କଙ୍ଗନା ରଣାୱତଙ୍କ ଜଣେ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍। କଙ୍ଗନାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି କଙ୍ଗନା ଅମରଦୀପ ରଣାୱତ। ନିକ୍ ନେମ୍ ହେଉଛି କୁଇନ୍। ସେ ପ୍ରଫେସନରୁ ଜଣେ ଆକ୍ଟ୍ରେସ୍, ରାଇଟର ଓ ଡାଇରେକ୍ଟର ଅଟନ୍ତି ଏବଂ କଙ୍ଗନା 23 ମାର୍ଚ୍ଚ 1987ରେ ଭାମଲା, ହିମାଚଳ ପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। 2021 ଅନୁଯାୟୀ ତାଙ୍କୁ ବର୍ତ୍ତମାନ 34 ବର୍ଷ ବୟସ ହୋଇଛି। କଙ୍ଗନା ତାଙ୍କ ସ୍କୁଲ ପାଠପଢ଼ା କରିଛନ୍ତି DAV model school, sector 15, ଚଣ୍ଡିଗଡ଼ରୁ। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି 12th standard. ସେ କେବଳ ଦ୍ୱାଦଶ ଯାଏଁ ପାଠ ପଢ଼ିଛନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା କଙ୍ଗନାଙ୍କ କ୍ୟାରିୟର ବିଷୟରେ। କଙ୍ଗନା ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ 2006ରେ ଗ୍ୟାଙ୍ଗଷ୍ଟର ଫିଲ୍ମରୁ। ଏହି ଫିଲ୍ମରେ ସେ ସିମରନ ଭୂମିକାରେ ଅଭିନୟ କରିଥିଲେ ଇମରାନ ହାସମିଙ୍କ ବିପକ୍ଷରେ ଏବଂ କଙ୍ଗନାଙ୍କୁ ଏହି ଫିଲ୍ମ ପାଇଁ ମିଳିଥିଲା Best Female Debut Filmfare Award। ଏବଂ ଏହି ବର୍ଷ ହିଁ ସେ ତାଙ୍କର ଦ୍ୱିତୀୟ ଫିଲ୍ମ କରିଥିଲେ, ଯାହାର ନାଁ ଥିଲା ଓ ଲମ୍ହେ। ଏହି ଫିଲ୍ମ ମଧ୍ୟ ବକ୍ସ ଅଫିସରେ ବହୁତ ଭଲ କଲେକ୍ସନ୍ କରିଥିଲା। ଏବଂ ମୁଁ ଏଠାରେ କହିବାକୁ ଚାହେଁ ଯେ କଙ୍ଗନା ବଲିଉଡ ବ୍ୟତୀତ ତାମିଲ ଓ ତେଲୁଗୁ ଫିଲ୍ମରେ ମଧ୍ୟ କାମ କରିଛନ୍ତି। କଙ୍ଗନା ତାମିଲ ଫିଲ୍ମରେ ଡେବ୍ୟୁ କରିଥିଲେ 2008ରେ ଆସିଥିବା ଫିଲ୍ମ ଧାମଧୁମରେ ଏବଂ 2009ରେ ସେ ଏକ ନିରଞ୍ଜନ ଫିଲ୍ମ ସହ ତେଲୁଗୁ ମୁଭିରେ ଡେବ୍ୟୁ କରିଥିଲେ। ଫ୍ରେଣ୍ଡସ୍, କଙ୍ଗନା ତାଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ 30ରୁ ଅଧିକ ଫିଲ୍ମ କରିସାରିଛନ୍ତି। ସେଥିରୁ କିଛି ଫିଲ୍ମସର ନାଁ ହେଉଛି No Problem, Once Upon a Time in Mumbai, Knockout, Tanu Weds Manu, Double Dhamaal, Krrish 3, Tanu Weds Manu Returns, Queen, Rajjo, Manikarnika, The Queen of Jhansi। Friends, Kangana ନିକଟରେ କରିଥିବା ଫିଲ୍ମର ନାଁ ହେଉଛି ପଙ୍ଗା, ଯେଉଁଥିରେ ସେ ଜସ୍ସି ଗିଲ୍ଙ୍କ ସହିତ ଅଭିନୟ କରିଥିବାର ଦେଖିବାକୁ ମିଳିଥିଲା। ତାଙ୍କର ଆଗକୁ ଆସୁଥିବା ଫିଲ୍ମ ହେଉଛି ଥଲାଇଭି ଏବଂ ଧାକଡ଼। ଫ୍ରେଣ୍ଡସ୍, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣଙ୍କୁ କଙ୍ଗନାଙ୍କ କେଉଁ ଫିଲ୍ମ ସବୁଠାରୁ ଅଧିକ ଭଲ ଲାଗେ। ଏବେ ଆସନ୍ତୁ ଜାଣିବା କଙ୍ଗନାଙ୍କ ଫ୍ୟାମିଲି ବିଷୟରେ। ତାଙ୍କ ଫ୍ୟାମିଲିରେ ତାଙ୍କ ବାପା, ମା, ଭାଇ ଓ ଭଉଣୀ ଅଛନ୍ତି। ତାଙ୍କ ବାପାଙ୍କ ନାଁ ଅମରଦୀପ ରଣାୱତ, ଯିଏ ଜଣେ ବିଜନେସମ୍ୟାନ୍, ଏବଂ ତାଙ୍କ ମାଙ୍କ ନାଁ ଆଶା ରଣାୱତ, ଯିଏ ଜଣେ ଟିଚର, ଏବଂ ତାଙ୍କ ଭଉଣୀଙ୍କ ନାଁ ହେଉଛି ରଙ୍ଗୋଲି ରଣାୱତ ଓ ତାଙ୍କ ଭାଇଙ୍କ ନାଁ ହେଉଛି ଅକ୍ଷିତ ରଣାୱତ। ଯଦି ଆମେ କହିବା ତାଙ୍କ ରିଲେସନସିପ୍ ଷ୍ଟାଟସ୍ ବିଷୟରେ, ତେବେ ସେ ଏବେ ସିଙ୍ଗଲ ଅଛନ୍ତି, କାହାକୁ ଡେଟ୍ କରୁନାହାନ୍ତି। ଏବେ ଆସନ୍ତୁ ଦେଖିବା କଙ୍ଗନା ରଣାୱତ କେଉଁଠି ରୁହନ୍ତି ଏବଂ ତାଙ୍କ ଘର କେଉଁଠି ଅଛି। ତେବେ କଙ୍ଗନା ନିଜ ଆପାର୍ଟମେଣ୍ଟ ମୁମ୍ବାଇରେ ରୁହନ୍ତି, ଯେପରିକି ଆପଣ ଏହି ପିକ୍ଚରରେ ଦେଖିପାରୁଥିବେ, ଏବଂ ତାଙ୍କ ଆପାର୍ଟମେଣ୍ଟର ମୂଲ୍ୟ ପ୍ରାୟ 48 କୋଟିରୁ ଅଧିକ ହେବ। ଏବଂ କଙ୍ଗନାଙ୍କ ହିମାଚଳ ପ୍ରଦେଶରେ ମଧ୍ୟ ଏକ ଘର ଅଛି, ଯାହାକି ଏବେ ଆପଣ ଦେଖିପାରୁଥିବେ, ଯେଉଁଠାରେ ତାଙ୍କ ପୁରା ପରିବାର ରୁହନ୍ତି ଏବଂ ଏହି ଘରର ମୂଲ୍ୟ ଅତି କମ୍ରେ 20 କୋଟି ଟଙ୍କା ହେବ। ତାଙ୍କ କାର୍ କଲେକ୍ସନ ବିଷୟରେ ଦେଖିବା ଚାଲନ୍ତୁ। ତାଙ୍କ ପାଖରେ ଥିବା ଫର୍ଷ୍ଟ କାର୍ ହେଉଛି ଅଡି Q3, ଯାହାର ମୂଲ୍ୟ ହେଉଛି 34 ଲକ୍ଷ ଟଙ୍କା। ତାଙ୍କ ଦ୍ୱିତୀୟ କାର୍ ହେଉଛି ମାର୍ସିଡିଜ୍ GLE 350D, ଯାହାର ମୂଲ୍ୟ ହେଉଛି 77 ଲକ୍ଷ ଟଙ୍କା ଓ ତାଙ୍କ ପାଖରେ ଥିବା ତୃତୀୟ କାର୍ ହେଉଛି BMW L730, ଯାହାର ମୂଲ୍ୟ ହେଉଛି 1 କୋଟି 30 ଲକ୍ଷ ଟଙ୍କା। ଏବେ ଆସନ୍ତୁ ଦେଖିବା ତାଙ୍କ ସ୍ୟାଲେରୀ କେତେ ଏବଂ ସେ ପ୍ରତି ଫିଲ୍ମ କେତେ ଟଙ୍କା ଚାର୍ଜ କରନ୍ତି। ତେବେ କଙ୍ଗନା ରଣାୱତ ଗୋଟେ ଫିଲ୍ମ ପାଇଁ ନିଅନ୍ତି 16 କୋଟି ଟଙ୍କା। ବର୍ତ୍ତମାନ ତାଙ୍କ ନେଟୱାର୍ଥ ବିଷୟରେ ଜାଣିବା। ତେବେ ତାଙ୍କ ନେଟୱାର୍ଥ ହେଉଛି 110 କୋଟି ଟଙ୍କା। ଫ୍ରେଣ୍ଡସ୍, ଏହା ଥିଲା କଙ୍ଗନା ରଣାୱତଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ କଙ୍ଗନା ରଣାୱତଙ୍କ ଜଣେ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।